ଫାଇନାଲି ବର୍ତ୍ତମାନ ଆମ ମୁନି ଆଉ ମାମୁନି, ଦେଖନ୍ତୁ, ମୁନି ମାମୁନି ସେମାନେ ଘରକୁ ନେଇ ଆସନ୍ତି। ଘରୁ ଆସି କାହିଁକିନା ମାମୁନି ବହୁତ ଚୁଟପୁଟି ଖାଇବାରେ ପ୍ରସାଦ, ତେଣୁ ସିଏ କ'ଣ କଲା ନା କାଳେ କମ୍ ଖାଇବ, ତେଣୁ ସେ ଘରକୁ ନେଇ ଆସିଲା। ଘରକୁ ନେଇ ଆସି ଖାଉଛି ଏବଂ ସବୁ ଯାମାନେ ଦେଖୁଛନ୍ତି, ଖୁସି ହେଉଛନ୍ତି। ଛୁଆମାନେ ଖାଉଛନ୍ତି, ଛୁଆମାନେ ଖାଇବାରେ ଖୁସି ହେଲେ, ଖାଇ ଭଲ ଖାଇଲେ ନା ମାଆମାନଙ୍କ ମନ ଭାରି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ ଆଉ ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ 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 ଭଲରେ ଅଛି। ଆଉ ମାମୁନି, ତୁ କେମିତି ଅଛୁ? ବଢ଼ିଆ। ମୁନି? ବହୁତ ବଢ଼ିଆ। ତ ଆମେ ବର୍ତ୍ତମାନ ସମୟ 1 ହେଇଗଲାଣି। ଆମର ଗୋଟେ ଆଜି ଭୋଜି ଖାଇବାର ଅଛି, ତେଣୁ ଆମେ ସମସ୍ତେ ରେଡ଼ି ହେଇଗଲେଣି। ଆଉ ମୁନି ଆଉ ମାମୁନି ପୁରା କ୍ୟୁଟ୍ କ୍ୟୁଟ୍ ରେଡ଼ି ହେଇଛନ୍ତି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛନ୍ତି। ଓକେ, ତାହେଲେ ଚାଲନ୍ତୁ, ସେଠାରେ କ'ଣ କରିବା ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ତୁ ସେଠାରେ କ'ଣ କରୁଛୁ? ତା ପେଣ୍ଟିଂ ଏପଟ ସେପଟ ହେଇଯିବ ନା? ସେ ଖାଲି ଟିକଟକ୍ କରୁଛୁ, ରିଲ୍ସ ସବୁବେଳେ। ଦେଖନ୍ତୁ, ରିଲ୍ସ ଆରମ୍ଭ କରିଦେଲାଣି। ସବୁବେଳେ ତା ରିଲ୍ସ, ପୁରା ପାଗଳ ସିଏ। ଆଉ ମୁନି, ତୁ ପୁରା ରେଡ଼ି ହେଇଗଲୁଣି?
ରେଡି।
Ready, ସେଠି, ଆଚ୍ଛା।
କେମିତି ରେଡି ହଉ, କେମିତି ମାନେ
ରିଲ୍ସ କରୁଛି। ଆଚ୍ଛା, ସେମାନେ କେମିତି ରିଲ୍ସ କରୁଛନ୍ତି କେରକ ମୁନି ବସିକି ଦେଖୁଛି ମାମୁନିର। ମାମୁନିର ତ ସବୁବେଳେ ରିଲ୍ସ, ସବୁବେଳେ ନା କ'ଣ? ଇସ୍ ଇସ୍, ଏଇ ଏଇ ଚାଲିଲା, ରିଲ୍ସ ଚାଲିଲା ମାମୁନିର। ତା ପଲଙ୍କ ପାଖରେ ତାର ରେଡ଼ି ହେଇକି ଥାଏ ସବୁବେଳେ। ଦେଖୁନାହାନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ତାକୁ ଦେଖନ୍ତୁ, ସେ କେରକ ପେଣ୍ଟିଂ ହେଉଛି ରିଲ୍ସ କରିବା ପାଇଁ। ହେଲେ ଆଉ ଭୋଜି ଖାଇବୁ କେତେବେଳେ? ହୁଁ? କେତେବେଳେ ଭୋଜି ଖାଇବୁ? ଇଏ
ଖାଇବି, ଯେତେବେଳେ ଯିବି ଖାଇବି।
ଆଚ୍ଛା, ତୁ ରିଲ୍ସ ସବୁବେଳେ କରିବୁ ନା? ଏଇ ଚଲେଇଦେଲା, ତା ରିଲ୍ସ ଆରମ୍ଭ ହେଇଗଲା। ଏଇ ଆଚ୍ଛା, ଦେଖୁଛୁ ମୁନି?
ହଁ, ବହୁତ ବଢିଆ କରୁଛି।
ବଢ଼ିଆ କରୁଛି।
ସେଥିପାଇଁ ତାକୁ ଦେଖିକିନା ଅନେଇକିନା ରହୁଛି ପୁରା।
ହଁ ନା?
ହଁ।
ଏପଟେ ଧନ କ'ଣ କରୁଛି? ଏ ତୁ ଧନ ଯିବୁ ନା ଭୋଜି ଖାଇତେ? ଭୋଜି ଖାଇତେ?
ନା ନା।
ତୁ ଯିବୁନି? ଆମେ ସମସ୍ତେ ଯିବା, ତୁ ଯିବୁନି? ଆଉ ମାମା ଯିବ, ମୁଁ ଯିମି, ମାମୁନ ଯିବ, ମୁନି ଯିବ, ଆଉ ତୁ ଯିବୁନି? ଆଁ, ତୁ ଯିବୁନି? ଏ ମୁନି ପଳେଇ, ଧନ ପଳେଇଲା ବେ, ଧନ ପଳେଇଲା, ଧନ ପଳେଇଲା। ଏଇ ଏ ଧନ।
କାଇଁ ତମ ଡ୍ରେସ୍ କାଇଁ?
କାଇଁ ତ ଡ୍ରେସ୍ କାଇଁ?
ଖୋଲିବା, ଖୋଲିବା, ଖୋଲିବା।
ବଡ ମା, ଏଇଟା ତମେ କଣ ଧରିଛ କହିଲ?
ଆଜି ଭୋଜି ଖାଇତେ ଯିବା। ଭୋଜି କି ଭୋଜି ନା?
ହଁ, ଯିମି।
ଆଜି ଖାଇବା ସେଠି ମିଠା ବାର, ମୋ ବୋହୂର, ପୁତୁରା ବୋହୂର, ଠିକ ଅଛି?
ହଁ।
ମିଠା ବାର, ମିଠା ବାର ଖାଇତେ ଯିବି ନା, ମୁଁ ତା ପାଇଁ ଗୋଟେ ଶାଢ଼ୀ ଆଣିଛି। ଦେଖ, ତା ପାଇଁ ଗୋଟେ ଶାଢ଼ୀ ଆଣିଛି, କେତେ ଦେଖାଯାଉଛି?
ବଢିଆ ଦେଖାଯାଉଛି ତ ଏଇଟା ତ।
ଇ ଦେଖନା, କେମିତି ଦେଖାଯାଉଛି?
ବାह, ସୁନ୍ଦର ଶାଢୀଟା।
ୱାଓ, ବଢିଆ ଦେଖାଯାଉଛି ନା?
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ଆହୁରି କଣ ଆଣିଛି ଜାଣିଛୁ?
କଣ ଆଣିଲ?
ଆହୁରି କେତେ ଦେବ, ଆହୁରି କେତେ ଅଛି।
ବାପରେ, ଦେଖାନା ଦେଖାନା, କେମିତି ଆଣିଛୁ?
ଏଇ ଭିତରେ ରଖିଦେଇଛି, ଜାଣିଛୁ?
ବାह!
ଭିତରେ ରଖିଦେଇଛି।
ଏ ତ ୱାଓ, ଏଇଟା ତ ସୁନ୍ଦର ଏଇଟା।
ଦେଖ ନା।
ଏଇଟା କଣଟା କହିଲୁ?
ଏଟା ନା, ଏଟା ବେକଟା ହାର।
ଆଚ୍ଛା, ଏଇଟା ତ ବହୁତ ସୁନ୍ଦର ହାରଟା। ଏ ସାର୍।
କେମିତି ଦେଖାଯାଉଛି?
ବହୁତ ବଢିଆ ଭଲ ଦେଖାଯାଉଛି ତ।
ଦେଖାଯାଉଛି? ବଢିଆ ଦେଖାଯାଉଛି ତ?
ହଁ।
ହେଲାନି, ଯିବା।
ହଁ, ଯିବା ଏବେ।
ପାଣି ପିଉଛ? ହଁ ନା? ଖୁବ ଶୋଷ ଲାଗୁଛି ଖରାର। ଆମ ଧନ ସବୁବେଳେ ପାଣି ପିଉଥିବ, ସବୁବେଳେ। ଦେଖନ୍ତୁ, ସେ ପାଣି ପିଉଥିବ। ଏଇ ବୋତଲଟା ସବୁବେଳେ ଧରିଥିବ। ଖରାରେ ଭଲ, ଖରାରେ ପାଣି ପିଇବା ବହୁତ ଭଲ। ଝାଳ ଯେତିକି ବାହାରୁଛି ସେତିକି ପାଣି ପିଇବା ଭଲ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ବାଇକ୍ରେ ଯାଉଛୁ। ତ ଏତେ ଗରମ, ବାବାରେ ବାବା, ବହୁତ ଗରମ। ସେ ଗରମର ଆମେ ବାଇକ୍ରେ ଯାଉଛୁ ଆଉ ଆଗରେ ହିଟଲର ତ ଚଲାଉଛନ୍ତି ଫ୍ରେଣ୍ଡସ୍। ଆଉ ମୁଁ ତ ଭିଡ଼ିଓରେ ଆପଣଙ୍କୁ କହିଛି ହିଟଲର ବିଷୟରେ। ତ ମୁଁ ତାଙ୍କୁ କାହିଁକି ହିଟଲର କହେ, ସେ ବହୁତ ରାଗି, ସେଥିପାଇଁ ମୁଁ ତାଙ୍କୁ ହିଟଲର ହିଁ ଡାକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ବୋହୂ। ମୁଁ ଆଉ ଶାଢ଼ୀଟା ତାକୁ କ'ଣ ଦେଇଛି, ଆଜି ସରପ୍ରାଇଜ ଦେଇଛି ତାକୁ, ଜମା କହିନଥିଲି ଆଗରୁ। ଆଉ ତାକୁ ଟିକେ କହିଦେଇଛି, ଦେଖୁଛନ୍ତି ତ ଆପଣଙ୍କୁ ଆଉ କ'ଣ କହିବି। ଆଉ ଇଏ ହେଲା ଆମର ସବୁଠୁ ବଡ଼ ବୋହୂ, ଆକୁ ଟିକେ ଗେଲରେ କୁହାଯିବ। ଇଏ ତ ମୋର ଆହୁରି ତ ସମସ୍ତଙ୍କୁ ମୁଁ ବର୍ତ୍ତମାନ କହିଦେଉଛି ନାଇଁ ସାର୍। ରାଖିଥିଲା ନା।
ଫାଇନାଲି ସବୁ ଯାଆମାନେ ତାଙ୍କର ବସିଛନ୍ତି, ଦୁଃଖ ସୁଖ ହେଉଛନ୍ତି। ଆଜି ଯେହେତୁ ମେଳ ହେଇଛନ୍ତି, ତେଣୁ ନିଜ ନିଜର ଦୁଃଖ ସୁଖ ହେଉଛନ୍ତି। ଆଉ ବୋଉଟି ମୋର ବସି ପାରୁନାହିଁ, ଯାହା ହଉ ଠାକୁର ତାକୁ ଭଲରେ ଭଲରେ ପାରି କରିଦିଅନ୍ତୁ। ତ ଦେଖନ୍ତୁ, କେତେ ଖୁସିରେ ସେମାନେ ବସିକି କଥା ହେଉଛନ୍ତି। ବୋଉମାନେ ଫାଇନାଲି ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଉଛନ୍ତି, ସଜବାଜ ହେଇ ଯାଉଛନ୍ତି ତ ଖାଇବା। ଫ୍ରେଣ୍ଡସ୍, ଖରାରେ ମୁଁ ଟିକେ ଗଲି ବୁଲିବାକୁ, ଦେଖିବା କେତେ ଲୋକ ଖାଉଛନ୍ତି। ଆଉ ମୁଁ ତେଣୁ ଖାଇବା ପାଖକୁ ଟିକେ ଚାଲିଗଲି। ବାପରେ ବାପ, କି ଖରା, ପୁରା ଟାଇଁ ଟାଇଁ ଖରା। ମୁଁ ଟିକେ ଦେଖିଦେଇକି ପୁଣି ଆଉ ଥରେ। ଫାଇନାଲି ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ବହୁତ ଖୁସିରେ ସମସ୍ତେ ବସି ପ୍ରସାଦ ଖାଉଛନ୍ତି। ଟିକେ ଶବ୍ଦ ନାହିଁ, କାହିଁକିନା ଇଏ ହେଉଛି ଜଗନ୍ନାଥଙ୍କର ପ୍ରସାଦ ନା, ଇଏ ଭାଗ୍ୟରେ ଥିଲେ ମିଳେ, ଯେତିକି ପାଇଲ ସେତିକି ଖୁସି। ତେଣୁ ଏ ବୋଉଟି ଦେଖ ମୋର, ଏଇ ବୋଉ ପାଇଁ ଆଜି ଏ ପ୍ରସାଦ ସେବନ ସବୁ ଚାଲିଛି, ସମସ୍ତେ ଖୁସି ମାନେ। ଫାଇନାଲି ମୁଁ ଖାଇବା ପାଖକୁ ଗଲି ତ ପ୍ରସାଦ ଦିଆଯାଉଥିଲା, ଠାକୁରଙ୍କ ପ୍ରସାଦ ବହୁତ ସୁନ୍ଦର, ବହୁତ ଭାଗ୍ୟ ଆଜି ଠାକୁରଙ୍କ। ଫାଇନାଲି ମୁଁ ବର୍ତ୍ତମାନ ଦେଖନ୍ତୁ ପ୍ରସାଦ ଆଣୁଛି, କାନିକା ଆଉ ସାଧା ଭାତ, ପନିର, ଖଟା, ତ ମିକ୍ସଚର, ଘାଣ୍ଟ ସବୁ ପ୍ରକାର ଆସିଥିଲା ମନ୍ଦିର, ଜଗନ୍ନାଥ ମନ୍ଦିରରୁ। ତ ବହୁତ ସୁନ୍ଦର ଦେଖାଯାଉଥିଲା। ତେଣୁ ମୁଁ ପ୍ରସାଦ ନେଉଛି। ନେଲା ପରେ ମୁଁ ଆନନ୍ଦରେ ବସିକି ଟିକେ ଖାଇବି ଭାବୁଛି। ତେଣୁ ମୁଁ ପ୍ରସାଦ ସମସ୍ତଙ୍କ ଠାରୁ ନେଉଛି। ମୋ ପଛରେ ଛିଡ଼ା ହେଇଛନ୍ତି ସମସ୍ତେ ନେବା ପାଇଁ। ମୁଁ ଟିକେ ବସିଗଲି, ବସି ଯାଇକି ପ୍ରସାଦ ଖାଇବି, ଦେଖିବା କେମିତି ଲାଗୁଛି। ମୁଁ ବହୁତ ବଢ଼ିଆ। ଫାଇନାଲି ଦେଖନ୍ତୁ, ମୁଁ ବସିକି ଧ୍ୟାନ ସହକାରେ, ବକ ଯେମିତି ଧ୍ୟାନ ବାଜିରେ ବସିଥାଏ, ମୁଁ ସେମିତି ଧ୍ୟାନ ବାଜିରେ ଖାଇବା ପାଇଁ ଲାଗିଛି। ଆଉ ସମସ୍ତେ ମଧ୍ୟ ଖାଉଛନ୍ତି। ସେ ଦେଖନ୍ତୁ, ଏଇ ଭିତରେ ମୋର ବୋହୂ ଆସିଗଲା। ଦେଖନ୍ତୁ, ମୋ ବୋହୂ ଆସିଗଲା, ସିଏ ମଧ୍ୟ ଥାଳି ନେଲା ଏବଂ ସିଏ ପ୍ରସାଦ ଖାଇବା ପାଇଁ ନା ବହୁତ ରଙ୍କୁଣି, ସିଏ ପ୍ରସାଦ ରଙ୍କୁଣି ବୋହୂଟି ମୋର। ତେଣୁ ସେ ପ୍ରସାଦ ଆଣୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ସିଏ ବି ମନେ ମନେ ବହୁତ ଖୁସି ଅଛି, ଆଜି ପ୍ରସାଦ ଖାଇବ। ତାର ତ ସବୁ ଛାଡ଼ିଦିଏ, କିନ୍ତୁ ପ୍ରସାଦ ହିଁ ତାର ମେନ୍। ତେଣୁ ସିଏ ଜାଗା ଖୋଜୁଛି କେମିତି ନେଇକି ଆସିବ ଆଉ କାହା ପାଖରେ ଟିକେ ବସିବ। ମୁଁ କିନ୍ତୁ ଖାଇ ଚାଲିଛି, ସେ ବୋହୂ ପଛକୁ ତାକୁ, ମୁଁ ଶାଶୁ ନା, ମୁଁ ଶାଶୁ ଆଗେ ଖାଇ, ବୋହୂ ଆସିକି ବସିଗଲା ମୋ ପାଖରେ ବସିଗଲା। ଶାଶୁ ବୋହୂ ମିଶିଗଲେ, ମିଶି ଯାଇକି ଖାଇବା ପାଇଁ ଲାଗିଲେ ବହୁତ ଖୁସି ମନରେ। ତ ଦେଖନ୍ତୁ, ଆଉ ପ୍ରସାଦ ତ ବହୁତ ସୁନ୍ଦର। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଶାଶୁ ବୋହୂ ବସିକି ଟକ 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 ହେଇ ଗିଳୁଛେ। ଫ୍ରେଣ୍ଡସ୍, ଆମ ଶାଶୁ ବୋହୂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଭାଇମାନେ ଖାଲି ଅନେଇ ରହିଛନ୍ତି, ଆଉ କିଏ ନବରେ, ଆସରେ ଆସରେ ଆସ। ତ ଆମର ଆଉ ଜଣେ ବଡ଼ ବୋହୂ ଗଲା, ସେ ପ୍ରସାଦ ପୁଣି ଆଣିଲା। ପ୍ରସାଦ ଆଣିକି ଦେଖନ୍ତୁ, ସେ ଆଣୁଛି ବର୍ତ୍ତମାନ ପ୍ରସାଦ। ପ୍ରସାଦ ଆଣି ସାରିକି, ହେଇଲୋ ହେଇଲୋ, ମୋର ବୋହୂକୁ ମୁଁ ଟିକେ ଖୋଇ ଦେଉଛି। ହେଇଲୋ, କେତେ ସରାଗରେ ମୁଁ ତାକୁ ଟିକେ ଖୋଇଦେଲି ମୋର ବୋହୂକୁ। ମୋ ବୋହୂ ଖାଲି ଚଟପଟ ହେଇ ଖାଇଦେଉଛି, କାହିଁକିନା ପ୍ରସାଦ ତାର ସବୁଠୁ ବେଷ୍ଟ ଖାଦ୍ୟ। ହଉ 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 ଲୋ। ଆଉ ମୁଁ ଶାଶୁ ବୋହୂ ସବୁ ମିଶିଗଲେ, ମୋର ବଡ଼ ବୋହୂକୁ ହେଇ ମୁଁ ପୁଣି ଖୋଇଦେଲି। ଏ ତ କ'ଣ କରିବି, ବୋହୂମାନଙ୍କୁ ତ ଶାଶୁ ନ ଖୋଇଲେ ହେଉନି। ତେଣୁ ଶାଶୁମାନେ ତ ନିହାତି ବୋହୂମାନଙ୍କୁ ଆଗ ଖୋଇବେ ନା। ଆଉ ସେମାନେ ଖୋଇଦେଲେ ପରେ ଭବିଷ୍ୟତରେ ସେମାନେ ମୋତେ ଖୋଇବେ ନା। ମୋର ଯେତେବେଳେ ଆବଶ୍ୟକ ପଡ଼ିବ, ସେମାନେ ମୋତେ ଖୋଇବେ। ତେଣୁ ଏଇନା ତ ଆମେ ବସିକି ପ୍ରସାଦ ଖାଉଛେ ଆଉ ସମସ୍ତେ ମଧ୍ୟ ପ୍ରସାଦ ଖାଉଛନ୍ତି। ମାମୁନି ତାର ଆସିକି ଛିଡ଼ା ହେଇକି ଦେଖୁଛି। ଆଉ କ'ଣ ପ୍ରସାଦ ଦେଖୁନାହିଁ ସେ ପିଲାକୁ ନେବା ପାଇଁ ସେ, କାହିଁକି ନା ମାମୁନି ଆମର ଭାରି ପିଲା ରଙ୍କୁଣି। ତେଣୁ ସେ ପିଲାକୁ କାଖେଇବା ପାଇଁ ସେ ମାମୁନି ସେଠି ଛିଡ଼ା ହେଇଛି। ଆମ ବୋହୂ ଏପଟେ ବସିଛି, ଲୋକମାନେ ସେପଟେ ଖାଉଛନ୍ତି। ସବୁ ବୋହୂମାନେ ଜଣେ ଜଣେ ବସିଛନ୍ତି। ଏଇ ମାମୁନି ଯାଇକି ପହଞ୍ଚିଗଲା ଆମ ପାଖର। ମାମୁନି ତ ଖାଇସାରିଲାଣି, ତେଣୁ ସେ ଦେଖୁଛି, ଆମକୁ କ'ଣ କ'ଣ ନେଇକି ଦେଉଛି। ଧନ ତା ଦେଖି ଯାଉଛି ଆଉ ସେ ଭିତରେ ଟିକେ ଟିକେ ଆଣିକି ପାଟିରେ ପୂରେଇ ଦେଉଛି। ହେଇଲୋ, ସେ ତ ଖାଏ ନାହିଁ ନା ଜମା, ତେଣୁ ଟିକେ ଟିକେ ସେ ପାଟିରେ ପୂରେଇ ଦେଉଛି। ହେଇଲୋ, ମୁଁ ମୋର ବୋହୂକୁ ହେଇ ଦେଖ ଖୋଇଦେଲି। କାହିଁକି କୁହ ନା, ବୋହୂ ଖୋଇବିନି ନା? ବୋହୂ ପରେ ଆଜି ମୁଁ ଖୋଇଦେଲେ ସେମାନେ କାଲି ମୋତେ ଖୋଇବେ। ତେଣୁ ମୁଁ ମୋ ବୋହୂକୁ ଖୋଇ ଦେଉଛି। ଆଉ ଗରମ ତ ହେଉଛି ନା, ପ୍ରବଳ ଗରମ ପଡ଼ିଛି। ସେଇ ଭିତରେ ବି ଆମେ ଭୋଜିରେ ମଜା ନେଉଛେ। ତ ଏପଟେ ଦେଖନ୍ତୁ, ଆମର ହେଲେ ଏଇ ଧନ କ'ଣ ଖାଉଛି? ହଁ ତ, ଟାକୁ ଟାକୁ କରି ଖାଉଛି। ହଉ, ଖାଉଥା, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, I love.